ଛୁଳି, ଆହା କି ସୁନ୍ଦର ତୁମ କଳା ଶ୍ରୀମୁଖ, ତୁମେ ପରା ଜଗତ ନାଥ, ଯାର ଦରଶନେ ହଜି ଯାଏଟି ଦୁଃଖ। ଇଏ ଗୋଲ ଗୋଲ ଆଖି, ଇଏ ଶୂନ୍ୟତାର ପ୍ରତୀକ ନା ନା ନା, ଇଏ ଭାବର ପ୍ରତୀକ, ଇଏ ଆକର୍ଷଣର ପ୍ରତୀକ। ଭଲ କି ସୁନ୍ଦର ଆଖି ପାଇଛ, ଭଲା ହଳେ ଆଖି ପାଇଛ, ଯିଏ ଦେଖିଦେଲା ସିଏ କୁଆଡ଼େ ଭାବେ ପ୍ରଭୁ ତୁମେ ତାକୁ ଚାହିଁଛ, ପ୍ରଭୁ ତୁମେ ତାକୁ ଚାହିଁଛ। ଟିକେ ପଛକୁ ଟିକେ ଆଗକୁ, ଦି ପାହୁଣ୍ଡ ଆଗକୁ ଗୋଟିଏ ପାହୁଣ୍ଡ ପଛକୁ, ପହଣ୍ଡି ବିଜୟରେ ଆଉ ହୋ ଜନତା ଜନାର୍ଦ୍ଦନ, ଆକର୍ଷଣର କେନ୍ଦ୍ରବିନ୍ଦୁ। କେତେ ଲୋକ ସମସ୍ତେ ଆଜି ଆମେ, ମୁଁ ଯେତେବେଳେ ପୁରୀରେ ଦେଖୁଥିଲି, ଆମେ ସେଠୁ ଗାଡ଼ି ଖଣ୍ଡେ ମୋଟର ସାଇକେଲ ବି ଚାଲିପାରୁନି, ଏତେ ଲୋକ, ଏତେ ଲୋକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ କିଏ ସେବା ନା ସେଇ ମହାପ୍ରଭୁ ଜଗନ୍ନାଥ। ଶୂନ୍ୟ ଆକାର ଶୂନ୍ୟ ପ୍ରକାର, ଶୂନ୍ୟରୁ ଶୂନ୍ୟ ବାଇ, ନିରୋଳା କରି ଚାହାରେ ମନ, ଶୂନ୍ୟଟି ଭାବଗ୍ରାହୀ। ସେଇ
ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିଗଲେଣି। ଅରୁଣ ସ୍ତମ୍ଭଙ୍କର ଇଏ ହେଉଛି ଗୋଟେ ବିରଳ ମୁହୂର୍ତ୍ତ, କାହିଁକିନା ସେ ଏଇ ଥରେ ହିଁ ପ୍ରଭୁଙ୍କୁ ସାମ୍ନାରେ ଦେଖନ୍ତି। ତାଙ୍କ ମୁହଁରେ ମୁହଁ ମିଶାଇକିରି ପ୍ରଭୁଙ୍କର ଆଖିକୁ ଦେଖିକିରି ଏକାଠି ହେବାର ଏ ଗୋଟେ ବିରଳ ମୁହୂର୍ତ୍ତ। ସୂର୍ଯ୍ୟଙ୍କର ସାରଥି ହେଉଛନ୍ତି ଅରୁଣ। ଐତିହାସିକମାନେ ଏଇ ମତ ଦିଅନ୍ତି ଯେ ଅରୁଣ ସ୍ତମ୍ଭ କୋଣାର୍କରୁ ଆସିଛନ୍ତି। ବିଶାଳ ମୁଗୁନି ପଥର ଏ ସ୍ତମ୍ଭଟି ପ୍ରାଚୀନ ଉତ୍କଳୀୟ ବିସ୍ମୟକାରୀ କଳାର ଗୋଟେ ନିଦର୍ଶନ ହେଉଛନ୍ତି ଅରୁଣ ସ୍ତମ୍ଭ। ସିଂହଦ୍ୱାର ଠାରୁ ପ୍ରାୟ 20 ଫୁଟ ଦୂରରେ ଏଇ ଭାସ୍କର୍ଯ୍ୟ ଖଟିତ ଅରୁଣ ସ୍ତମ୍ଭ ଅଛନ୍ତି। ତାର ଉଚ୍ଚତା ହେଉଛନ୍ତି 25 ଫୁଟ 2 ଇଞ୍ଚ। ଭୂମିଠାରୁ ଅରୁଣଙ୍କ ଶୀର୍ଷ ପର୍ଯ୍ୟନ୍ତ ଉଚ୍ଚତା 33 ଫୁଟ 8 ଇଞ୍ଚ। ସ୍ତମ୍ଭରେ 16ଟି ଧାର, 16 ସଂଖ୍ୟାର ବୈଶିଷ୍ଟ୍ୟ ଏହି ଶ୍ରୀକ୍ଷେତ୍ର ହିଁ ଦେଖିବାକୁ ମିଳେ। ସ୍ତମ୍ଭର ପରିଧି 6 ଫୁଟ 3.5 ଇଞ୍ଚ, ବ୍ୟାସ ପ୍ରାୟ 2 ଫୁଟ। ତେବେ ମନ୍ଦିର ଭିତରେ ଗରୁଡ଼ ସ୍ତମ୍ଭ ତ ଅଛନ୍ତି, କିନ୍ତୁ ଅରୁଣ ସ୍ତମ୍ଭ ପାଖରେ ପ୍ରଭୁ ଯେତେବେଳେ ପହଞ୍ଚି ଯାଆନ୍ତି, ସେଇଠୁ ରଥ ଆଡ଼କୁ ତାଙ୍କର ଯାତ୍ରା ଆରମ୍ଭ ହୁଏ। କି ବର୍ଣ୍ଣିବି ଧନ ଶ୍ରୀକ୍ଷେତ୍ର ମହିମା ମର୍ତ୍ତ୍ୟ ବୈକୁଣ୍ଠ ଏହି, କି ବର୍ଣ୍ଣିବି ଧନ ଶ୍ରୀକ୍ଷେତ୍ର ମହିମା ମର୍ତ୍ତ୍ୟ ବୈକୁଣ୍ଠ ଏହି, ସକଳ କର୍ମ ମଙ୍ଗଳ ଲଭଇ ପୁଣ୍ୟର କଳ୍ପନା ନାହିଁ। ପ୍ରଭୁଙ୍କୁ ଆଣିବା ପାଇଁ, ଜଗନ୍ନାଥଙ୍କୁ ଆଣିବା ପାଇଁ ବହୁତ ଶ୍ରମ କରିବାକୁ ପଡ଼େ। କେତେବେଳେ ବାଁକୁ ଢଳି ଯାଆନ୍ତି ତ କେତେବେଳେ ଡାହାଣକୁ ଢଳି ଯାଆନ୍ତି। ଆଉ ସେଇ ଢଳିବା ଭିତରେ ଯେଉଁମାନେ ପାଖରେ ବେଢ଼େଇ ହେଇକିରି ଥାଆନ୍ତି, ସେମାନେ ପ୍ରାୟ ନାକେଦମ ହୋଇଯାଆନ୍ତି। ଆଉ କେବେ କେବେ ପ୍ରଭୁ 22 ପାହାଚରେ ଅଟକି ଯାଆନ୍ତି ତ କେତେବେଳେ ଗୁମୁଟରୁ ବାହାରି ଅଟକି ଯାଆନ୍ତି, ମୋ ଭକ୍ତ ଆସିଲାଣି ତ, ମୋ ଭକ୍ତ ପହଞ୍ଚିଲାଣି ତ। ସବୁରି ମନ ଭିତରେ ମନର ତନ୍ତ୍ରୀରେ ତନ୍ତ୍ରୀରେ ଯିଏ ବିଛେଇ ହେଇକିରି ଅଛନ୍ତି, ପାଟ ଡୋର ବାନ୍ଧିକିରି ଅଛନ୍ତି, ସେ ହେଉଛନ୍ତି ଜଗନ୍ନାଥ। ଜୟ ଜଗନ୍ନାଥ।